ଦିଲ୍ଲୀର ବିଜ୍ଞାନ ଭବନରେ ୬୯ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। 24 ଅଗଷ୍ଟରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତାଙ୍କର ତାଲିକା ପ୍ରକାଶ ପାଇଥିଲା। ବିଜେତା ତାଲିକାରେ ଆଲିଆ ଭଟ୍ଟ, କୃତି ସାନନ ଏବଂ ଅଲ୍ଲୁ ଅର୍ଜୁନଙ୍କ ଭଳି ତାରକାଙ୍କ ନାଁ ରହିଛି। ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାରରେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ସମ୍ମାନିତ କରାଯାଇଛି ଏବଂ ଏହା ବ୍ୟତୀତ ଅଭିନେତ୍ରୀ କୃତି ସାନନ ମଧ୍ୟ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ଚଳଚ୍ଚିତ୍ର ପୁଷ୍ପା ପାଇଁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି ଏବଂ ଶ୍ରେଷ୍ଠ ଅଭିନେତା ଭାବେ ଅଲ୍ଲୁ ଅର୍ଜୁନ ପୁଷ୍ପା ଦି ରାଇଜ୍ ପାଇଁ, ଶ୍ରେଷ୍ଠ ଅଭିନେତ୍ରୀ ଆଲିଆ ଭଟ୍ଟ ଗାଙ୍ଗୁବାଇ କାଠିଆୱାଡ଼ି ପାଇଁ, କୃତି ସାନନ ମିମି, ଶ୍ରେଷ୍ଠ ଫିଚର ଫିଲ୍ମ ରକେଟ୍ରି ଦ ନମ୍ବି ଇଫେକ୍ଟ ଏବଂ ଶ୍ରେଷ୍ଠ ନିର୍ଦ୍ଦେଶକ ନିଖିଲ ମହାଜନ ଗୋଦାବରୀ ଦ ହୋଲି ୱାଟର ପାଇଁ, ଶ୍ରେଷ୍ଠ ସହ ଅଭିନେତ୍ରୀ ପଲ୍ଲବୀ ଯୋଶୀ ଦ କାଶ୍ମୀର ଫାଇଲ୍ ପାଇଁ, ଶ୍ରେଷ୍ଠ ସହ ଅଭିନେତା ପଙ୍କଜ ତ୍ରିପାଠୀ ମିମି, ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନର ସର୍ଦ୍ଦାର ଉଧମ ସିଂ ଭଳି ଅନେକ କଳାକାର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।